ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ନମସ୍କାର, ମୁଁ ରଞ୍ଜିତ। ଆପଣମାନଙ୍କୁ ଫ୍ୟାମିଲି ମୋଟିଭେସନ
ଫ୍ୟାମିଲି ମୋଟିଭେସନ channel ତରଫରୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି। ଚାଲନ୍ତୁ, ପୁଣି ଏକ ଧମାଧାର ନୂଆ ଟପିକ୍ ଉପରେ ଆସିଛୁ। ଆଉ ମୁଁ କେବେ ଶୁଣିନି ଦୁନିଆରେ ଏମିତି ହୁଏ ବୋଲି। ଆଉ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଭାଇ ଭାଇକୁ ମାରି ପକେଇଛି, ଜୀବନରୁ ପୁରା ମାରି ଦେଇଛି।
ଯୋଉଟା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯୋଉଟା ଦୁନିଆରେ ଚାଲୁଛି, ଆମେ ତାକୁ ନେଇ କିଛି ଲୋକମାନଙ୍କୁ ମୋଟିଭେଟ କରିବାକୁ ଚାହୁଁଛୁ।
ଏଠି ମୋଟିଭେଟେଡ ନୁହଁ, ଏଠି ସଚେତନ କହିବା ଯେ ଏମିତି ନ କରନ୍ତୁ ବୋଲି, କାହା ଜୀବନରେ ଏମିତି ଭାଇ ନ ଆସନ୍ତୁ ବୋଲି, ୟାଙ୍କରି ଭାଇ ଭଳିଆ ନ ଆସନ୍ତୁ। ସେଟା ହେଉଛି କେଉଁଝର ଜିଲ୍ଲାର ଆନ୍ଦପୁର ଗ୍ରାମରେ ଥିବା ଗୁଣ୍ଡିଚା ଘାଇ,
ଗୁଣ୍ଡିଚା ସାହିରେ,
ସରି, ଗୁଣ୍ଡିଚା ସାହିରେ କଲୋନୀରେ ହିଁ ଘଟିଛି। ଚାଲନ୍ତୁ ଯିବା, ତାଙ୍କରି ଟପିକ୍ ଉପରେ ଆରମ୍ଭ କରିବା।
ସେ ହେଉଛନ୍ତି ବଡ ଭାଇ ଦେବବ୍ରତ। ତାଙ୍କ ସାନ ଭାଇ ସତ୍ୟବ୍ରତକୁ ସେ କେବଳ ଟିକେ ତାଗିଦ କରୁଥିଲେ।
ଏଇଠି ଆଜ୍ଞା ଗୋଟେ କଥା କହିବି, ବଡ଼ ବଡ଼ ମାନଙ୍କର, ସେ ଭାଇ ହଉ କି ଭଉଣୀ ହଉ, ତାଗିଦ ହିଁ କରନ୍ତି।
ବଡ ମାନେ ଯେତେ ବି ତାଗିଦ କରନ୍ତୁ ନା କାହିଁ, ବଡ ମାନେ କେବେ ଖରାପ ଚାହାନ୍ତି ନାହିଁ ସାନମାନଙ୍କର।
ନାଇଁ। ବଡ଼ ହଉ କି ମାନେ ପୁଅ ହଉ କି ଝିଅ ହଉ, ଯିଏ ବଡ଼ ହେଇଥାଏ ସେ ତାଗିଦ କରନ୍ତି। ସେଥିପାଇଁ ଏଠି କ'ଣ ଅଛି, ମାନେ ସେ ତାଗିଦ କରି ତା ବଡ଼ ଭାଇ ସାନ ଭାଇକୁ ତାଗିଦ କରିଛନ୍ତି, ବିଜନେସ୍ କେମିତି ବଢ଼ିବ, ଦୁଇ ପଇସା କେମିତି ରୋଜଗାର ହବ, ପରିବାର କେମିତି ଚଳିବ। ଏଇ ତାଗିଦକୁ ନେଇକି ସାନ ଭାଇ କ'ଣ କରିଛନ୍ତି ନା ବଡ଼ ଭାଇକୁ ବିଷ ଦେଇଛନ୍ତି। ଖାଲି ବିଷ ନୁହେଁ, ସ୍ଲୋ ପଏଜନ ବିଷ ଦେଇଛନ୍ତି।
ସ୍ଲୋ ପଏଜନ, ଧୀରେ ଧୀରେ, କେତେବେଳେ ସିଝାରେ, କେତେବେଳେ ମଞ୍ଜାରେ।
ଶୁଣନ୍ତୁ ତାଙ୍କ ରେକର୍ଡ। କିନ୍ତୁ ସାନ ଭାଇର ମନ ଭିତରେ ଟିକେ ବି ଦରଦ ନାହିଁ। ଏ ତାଙ୍କ ରେକର୍ଡ ଶୁଣନ୍ତୁ, ସେ ଯେତେବେଳେ କହୁଛନ୍ତି, ଭାଇ ମୁଁ ତୋର
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ହାତ ଯୋଡ଼ିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି, ତୁ ମତେ ବିଷ ଦେଇଛୁ, ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଏଇଟା ଗୋଟେ ଜଘନ୍ୟ ଅପରାଧ, ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି, ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁଛି, ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା।
କଣ କରିଥିଲି, କାହିଁକି ତୁ ମତେ ମାରି ପକେଇଲୁ? ଆରେ ମୁଁ ବଡ଼ ଭାଇ ହିସାବରେ ତତେ କହୁଛି।
ଆରେ ଦେଖନ୍ତୁ, ସେ ଅଡିଓକୁ ଶୁଣନ୍ତୁ। ଆକ୍ଚୁଆଲି ଯୋଉ ଫିଲ୍ମରେ ଆପଣ ଦେଖିଥିବେ ନା, ପୁରା ଯାହା କୁହନ୍ତି ପୁରା ବଡ ଭାଇ ହିସାବରେ ଯୋଉ ଜଣେ ହେଉଛନ୍ତି ପୁରା ରିଏଲ ହିରୋ।
କୋଉ ଫିଲ୍ମ ନୁହଁ, ଏ ଫିଲ୍ମ ଫିକ ପଡିବ। ସେ ଯୋଉ ସଂଳାପ ଦେଇଛନ୍ତି, ଯୋଉ ଅଡିଓ କଲ ରେକର୍ଡିଂ କରିଛନ୍ତି,
ଆମେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଆମେ କେବଳ ଫିଲ୍ମରେ ହିଁ ଏ ଜିନିଷ ଦେଖି ଆସିଥିଲୁ, କିନ୍ତୁ ଆଜି ରିଏଲ ଲାଇଫରେ ହିଁ ଗୋଟେ ଜିନିଷ ଦେଖିବାକୁ ମିଳିଲା।
ମାନେ ଫିଲ୍ମ ଏଥିରେ ଫିକା ପଡିବ, ଫିଲ୍ମ 1% ହବନି। କାରଣ ଯୋଉ ଅଡିଓଟା ଭାଇରାଲ ହଉଛି ଦେଖନ୍ତୁ, ବଡ ଭାଇ କହୁଛି, ଆରେ ଭାଇ ମୁଁ ତୋର କି ଦୋଷ କଲି, ତୁ କଣ ସୁନାମ କରିଯିବୁ ମତେ ମାରିଦେଲା ପରେ? ତଥାପି ତା ଭାଇର ଡ୍ୟାରିଂ କେମିତି ଶୁଣନ୍ତୁ ତ, ଭାଇ କେମିତି କଥାବାର୍ତ୍ତା କରୁଛନ୍ତି।
ତା ମନରେ ଯେମିତି ଟିକେ ବି ଦୁଃଖ ନାହିଁ। ତା ଭାଇ ଫୋନରେ କହୁଛି।
ବାସ୍ତବିକ ତା ମନରେ ଦୁଃଖ ନାହିଁ। ଆଉ ଏଇଠି ମୁଁ ତାଙ୍କ ସତ୍ୟବ୍ରତ ଆଉ ଯୋଉ କଣ ତାଙ୍କ ସାନ ଭାଇ ନା,
ତାଙ୍କ ସାନ ଭାଇ ନା ସତ୍ୟବ୍ରତ।
ଦେବବ୍ରତ ସତ୍ୟବ୍ରତ ବାପା ମାକୁ କହୁଛି, ଆପଣମାନେ କାହିଁକି ଏ ପର୍ଯ୍ୟନ୍ତ ଆପଣଙ୍କ ପୁଅଙ୍କ ନାଁରେ ଏଫଆଇଆର ଏପର୍ଯ୍ୟନ୍ତ ଦେଇନାହାନ୍ତି? କାଲି ପୁଅକୁ ମାରିଦେଲା, କାଲି ବିଗତ ଦିନରେ ଆପଣ ପୁଅକୁ ମାରିଦେଲା, କାଲି ଆପଣଙ୍କୁ ମାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଏଭଳି ଲୋକଙ୍କୁ ପାଖରେ ରହିବା ଟୋଟାଲ ଆବଶ୍ୟକ ନୁହଁ କି ନିଜ ପାଖରେ ବି କେହି ରଖନ୍ତୁ।
ବାପା ମା ଯିଏ ତାଙ୍କ ବାପା ମା ଯୋଉ ପ୍ରଦୀପ ଦାସ ଅଛନ୍ତି,
ଆଉ ଏଇମାନଙ୍କୁ ସାଙ୍ଗସାଥି ବି କରନ୍ତୁ ନାହିଁ, ଏମାନଙ୍କୁ ଦୂରରେ ରୁହନ୍ତୁ। କାରଣ ନିଜ ସ୍ୱାର୍ଥ ପାଇଁ ଏମାନେ କିଛି ବି କରିପାରନ୍ତି। ଏତେ ନିରୀହ ସରଳ ଭାଇକୁ ଯିଏ ମାରି ପକେଇଲା, ସେ ଆଉ କାହାକୁ ମାରିବନି କାହିଁକି?
ତାଙ୍କ ବାପା ପ୍ରଦୀପ ଦାସ ଭାବୁଥିବେ କି ମୋ ତ ଗୋଟେ ପୁଅ ଚାଲିଗଲା, ଆଉ ଗୋଟେ ପୁଅ ପାଖରେ ଥାଉ ଭାବିକି ସେ ଏଫଆଇଆର ଲେଖୁନାହାନ୍ତି।
ସେ କଥା ଭାବିବା ଟୋଟାଲ ସେ କଥା ଭାବିବା କଥା ନୁହଁ।
କିନ୍ତୁ ଆପଣଙ୍କର ଏଇଟା ଚିନ୍ତାଧାରା ବହୁତ ଭୁଲ।
କାରଣ ଶତ୍ରୁ ଶତ୍ରୁ, ଯିଏ ପୁଅକୁ ମାରିଦେଲା, ଯିଏ ଭାଇକୁ ମାରିଦେଲା, ସେ ବାପା ମାରିବନି?
ଯିଏ ନିଜ ଭାଇକି ମାରିଦେଲା, ସେ ବାପା ମାକୁ ମାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ସେ ଚିନ୍ତା କରିବ ବୃଦ୍ଧ ଅବସ୍ଥା ତମେ କଣ କରିବ? କାରଣ ସମ୍ପତ୍ତିର ଲୋଭ ତାର, ସେ ପିଲାଟିର ସମ୍ପତ୍ତିର ଲୋଭ, ସମ୍ପତ୍ତି ପାଇଁ ବଡ ଭାଇକୁ ମାରିଦେଲା। ପୁଣି ମାରିଲେ ତ ମାରିଲା, କଣ କରୁଛି ନା ପଏଜନ ଦେଇକି ଗୋଟେ ଘର ଭିତରେ କବାଟ ଦେଇଛି। ଦୁନିଆରେ ଏମିତି ମରଣ ଆଜ୍ଞା କୋଉଠି କେବେ ଦେଖିନଥିବେ, ଯୋଉଟାକି ଭାଇରାଲ ହଉଛି। କେତେ ସରଳ, ତଥାପି ମାନେ ମରଣର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ବଡ ଭାଇ କହିନାହାନ୍ତି
ଯେତେବେଳେ ସେ ଟିକେ ଭଲ ହେଇ ଘରକୁ ଫେରି ଆସିଥିଲେ, ସେ ପୁଣି ସ୍ଲୋ ପଏଜନ ଦେଇ ଚାଲିଥିଲେ।
ନା ସେମିତି ନୁହଁ, ଏକାଥରେ ସେ ଆଟ ଟାଇମ୍ ଦେଇ ଚାଲିଥିଲା। ସେ ତରକାରୀରେ ହଉଥିଲା, ଭାତରେ ଦଉଥିଲା, ସବୁଥିରେ ଦଉଥିଲା। କିନ୍ତୁ ମରଣର ଶେଷ ପର୍ଯ୍ୟନ୍ତ ବି ସେ କହିନାହାନ୍ତି ଯେ ମୋ ତୁ ସାନ ଭାଇ ଭଲ ନୁହଁ। ସେ ସବୁବେଳେ ସାନ ଭାଇର ସଫଳ ଦେଖିଛନ୍ତି।
କେବେ ବି କହିନାହାନ୍ତି। ଆଉ ସେ କେବେ କହୁନାହାନ୍ତି କି ମୁଁ ତୋର ଖରାପ ଏବେ ବି ଚାହୁଁନାହିଁ।
ଆଉ ସାନ ଭାଇର ମଙ୍ଗଳ ହିଁ ଚାହିଁଛନ୍ତି। ସାନ ଭାଇର ମଙ୍ଗଳ ହିଁ ସବୁବେଳେ ଚାହିଁଛନ୍ତି। ସାନ ଭାଇର ମଙ୍ଗଳ ହିଁ ସେ ସବୁବେଳେ ଚାହିଁଛନ୍ତି। ପୋଲିସ କେସ୍ କରିବାକୁ କହିଛନ୍ତି, ଏଫଆଇଆର ନ ଦେବାକୁ ମଧ୍ୟ ମନା କରୁଛନ୍ତି, ନା ମୁଁ ଏଫଆଇଆର ତୋତେ ଦେବି ନାହିଁ, ତଥାପି ତୁ କହ ଯେ କୋଉ ପଏଜନ ଦେଇଛୁ।
ତାଙ୍କ ବାପା ମାଙ୍କୁ ଆମେ ଅନୁରୋଧ କରୁଛୁ କି ତାଙ୍କୁ ଧରିକି ଯେତେ ଶୀଘ୍ର ପାରୁଛନ୍ତି ତାକୁ ପୋଲିସରେ ଦିଅନ୍ତୁ।
ତାଙ୍କୁ ଧରିକି ଦେବେ କଣ ଆଶ୍ଚର୍ଯ୍ୟ କଥା, ସେ ପୋଲିସରେ ଏଫଆଇଆର କଲେ ସେ ଦିଆହବ, ହେଲା କି? ତାଙ୍କ ବାପା ମାଙ୍କୁ ଅନୁରୋଧ କରିବା ଯେ ତମେ ଯାଇକି କଣ କର ନା ପୋଲିସରେ ଏଫଆଇଆର ଦିଅ। ଆଉ ତମ ପାଖରେ ସେ ତ ଧରିକି ଧରି ପାରିବେନି, କେମିତି ଧରିବେ? ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମଣିଷ ମାରିଥିବା ବ୍ୟକ୍ତିକୁ କେମିତି ଧରିବେ? ସେ ପୋଲିସକୁ ଇନଫର୍ମ କରିବେ।
ପାଖ ଆଖରେ ତାଙ୍କୁ ବୋଲି ନୁହଁ, ପାଖ ଆଖରେ ଯିଏ ବି ଦେଖୁଛନ୍ତି ତାଙ୍କ ସେଇଭଳି ବ୍ୟକ୍ତି ବିଶେଷଙ୍କ ସହିତ ମିଶନ୍ତୁ ନାହିଁ, ସାଙ୍ଗସାଥି ମଧ୍ୟ ହୁଅନ୍ତୁ ନାହିଁ। କାରଣ କାଲି ଭାଇର ଜୀବନ ନେଲେ ହୁଏତ ପରଦିନ ଆଉ କାହାର ବି ନେଇପାରନ୍ତି। ଏଭଳି ଲୋକଙ୍କୁ ଆଜ୍ଞା ବିଶ୍ୱାସ କରିବା କଥା
ଦେଖନ୍ତୁ, ଆଜିର ଯୁବ ସମାଜ କଣ କଣ ହଉଛି, କୋଉ ବାଟକୁ ସବୁ ଯାଉଛି। ଆଜିକାଲି ଦେଖନ୍ତୁ କଣ ମିଳୁଛି, ବାପ ପୁଅକୁ ହାଣି ଦଉଛି ନା ପୁଅ ବାପକୁ, ମଝିରେ ଥରେ ବାହାରିଥିଲା, ସେ ତାକୁ ହାଣିଦେଲା ତା ବାପାକୁ।
ବାସ୍ତବିକ ସେ ସୁବ୍ରତ ଭାଇ ଯିଏ, ସୁବ୍ରତ ନା ସତ୍ୟବ୍ରତ?
ଆକ୍ଚୁଆଲି ଏମାନଙ୍କ ପାଇଁ କିଛି ଆଇନ କାନୁନ କରାଯାଉ ନାହିଁ।
ସୁବ୍ରତ ନା ସତ୍ୟବ୍ରତ ବଡ ଯିଏ?
ବଡ ଯିଏ ହେଲା ଦେବବ୍ରତ।
ଦେବବ୍ରତ ଆକ୍ଚୁଆଲି ସେ ସତରେ ବାସ୍ତବରେ ଏଇଭଳିଆ ଲୋକ ହିଁ ଭାଇ ହେବାର ଯୋଗ୍ୟ ଅଛି। କାରଣ ମରଣ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଭାଇ ବିରୋଧରେ ପଦଟିଏ କଥା ବି କହିନାହାନ୍ତି। ଖାଲି ବଞ୍ଚିବା ପାଇଁ ସେ ଯୋଉ କଷ୍ଟ ଯନ୍ତ୍ରଣା ଭିତରେ ରହିଛନ୍ତି, ଖାଲି ବଞ୍ଚିବା ପାଇଁ ହିଁ ଚେଷ୍ଟା କରିଛନ୍ତି, କେମିତି ସେ ବଞ୍ଚିବ, କୋଉ ଔଷଧ ଦେଇଛ। ଆଉ ଦେଖୁଛନ୍ତି ତ ତାଙ୍କ ମାନେ ଡାରିଂ କେମିତିଆ, ତା ସାନ ଭାଇର ଡାରିଂ କେମିତିଆ। ରାଗ ଆଜ୍ଞା କରୁଛନ୍ତି ଠିକ ଅଛି, ଏତେ ରାଗ କରନ୍ତୁ ନାହିଁ। ଆପଣ କାହା ଜୀବନ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ ତ ରାଗ ଅଛି, ହିଂସା ଅଛି, କ୍ରୋଧ ବି ଅଛି, କିନ୍ତୁ କାହାର ଜୀବନ ନେବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଦିନ ଥିଲା ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ତାଙ୍କର ଜଣେ ଭାଇ ତାଙ୍କ ସହିତ 14 ବର୍ଷ ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। ଆଉ ଜଣେ ଭାଇ ତାଙ୍କ ରାଜ୍ୟ ଭାର ହଁ, ରାଜ୍ୟର ଭାର ନ ନେବା ପାଇଁ ତାଙ୍କ କଠଉ ପୂଜା କରି ସେ 14 ବର୍ଷ ବିତେଇଥିଲେ।
ପାଦୁକାକୁ ପୂଜା କରୁଥିଲେ, ତାଙ୍କ କଠଉକୁ ପୂଜା କରୁଥିଲେ।
କିନ୍ତୁ ଆପଣ କିଛିଟା ସମ୍ପତ୍ତି ପାଇଁ ନିଜ ଭାଇକୁ ବିଷ ଦେଇ ମାରି ଦଉଛନ୍ତି।
ପୁଣି ମରଣ ସମୟରେ ବି ଚିନ୍ତା କର,
ମରଣ ସମୟରେ ବି ତମ ମୁହଁରେ ଟିକେ ଦୁଃଖ ନାହିଁ।
ନା ଦୁଃଖ ଅଛି ନା ଇଏ ଅଛି। ମତେ ବେଳେ ବେଳେ ଲାଗେ ତା ବାପା ମା ଏଥିରେ ଇନଭଲ୍ଭ ନାହାନ୍ତି ତ କୌଣସି କାରଣ ପାଇଁ। କାରଣ ବାପାର ଶୁଣନ୍ତୁ ତାଙ୍କ ରିଆକ୍ସନ।
ମୋ ବଡ଼ ପୁଅ ଦେବବ୍ରତ ଦାସ ଯେ ବାପା ମୋତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି। ଆଉ ସେ ମୋତେ ଘର ଭିତରେ ଫର୍ମାଲିନ୍ ଆଉ ପଟାସିୟମ୍ ଯେଉଁ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମୋତେ କବାଟ ବାହାର
ଅଲଗା କିଛି କହିଲେନି କାହିଁକି, କଣ ପାଇଁ? ମିଡ଼ିଆ ଭାଇମାନେ ଅଲଗା କିଛି ପ୍ରଶ୍ନ କାହିଁକି ପଚାରିଲେ ନାହିଁ?
କାହିଁକି ସେ ବାପା ମା ଆଜି ପର୍ଯ୍ୟନ୍ତ ସେ ପୁଅକୁ ପ୍ରଶ୍ରୟ ଦେଇଛନ୍ତି?
ଆଟଲିଷ୍ଟ ମିଡ଼ିଆ ଭାଇମାନେ ସେ ବାପା ମାକୁ ପଚାରିବା କଥା ଯେ ଆପଣମାନେ ବଡ଼ ପୁଅକୁ ସାନ ପୁଅ ବିଷ ଦେଇଦେଲା, କିନ୍ତୁ ଆପଣମାନେ କାହିଁକି ପ୍ରଶ୍ନ କରୁନାହାନ୍ତି, ଆପଣ ପୋଲିସରେ ଜଣେଇ ନାହାନ୍ତି ବୋଲି। ତା ମାନେ ବାପା ମା ଇନଭଲ୍ଭ ନୁହନ୍ତି ତ?
ମୁଁ ସବୁ ମିଡିଆ ଭାଇମାନଙ୍କୁ ଆମ ତରଫରୁ ଅନୁରୋଧ କି ତାଙ୍କ ବାପାଙ୍କୁ ଆଗେ ପ୍ରଶ୍ନ ପଚାରନ୍ତୁ।
ଯେ ଏତେ ସରଳ ଭଲ ପୁଅଟିକୁ ଯେତେବେଳେ ସାନ ପୁଅଟି ମାରି ଦଉଛି, ଆପଣ କାହିଁକି ଏପର୍ଯ୍ୟନ୍ତ ଯାଇକି ପୋଲିସରେ ଇନଫର୍ମ କରୁନାହାନ୍ତି ଯେ ମୋ ବଡ଼ ପୁଅକୁ ସାନ ପୁଅ ମାରିଦେଲା? ଆପଣ ଭାବୁଛନ୍ତି ଚାଲାକି? ଏତେ ଚାଲାକ ହୁଅନ୍ତୁ ନାହିଁ। ମିଡ଼ିଆରେ ଆପଣମାନଙ୍କୁ କହୁଛି, ମାନେ ଆପଣ ବାପା ମା ଦି ଜଣଙ୍କୁ କହୁଛି, ସତ୍ୟବ୍ରତ ଦେବବ୍ରତ ବାପା ମାଙ୍କୁ କହୁଛି, ଆପଣ ଏତେ ଚାଲାକ ନିଜକୁ ଭାବନ୍ତୁ ନାହିଁ। କାରଣ ଚାଲାକ ହେଲେ ଆପଣ ବି ଦିନେ ସେଇ ବଡ଼ ପୁଅ ପରିକା ହେବେ। ଦିନ ଥାଉ ଥାଉ ସଜା କୁହନ୍ତୁ।
ଆପଣ ତାଙ୍କ ବାପା ବାପା ମା ଏ ପୁଅକୁ ଜନ୍ମ କରିଛନ୍ତି, ସେ ପୁଅକୁ ଜନ୍ମ କରିଛନ୍ତି, ତାଙ୍କର ପୁଣି ଗୋଟେ ଭଉଣୀ ଅଛି। କେହି କଣ ଚାହୁଁନାହାନ୍ତି ତାଙ୍କ ବଡ ଭାଇକୁ ଟିକେ ନ୍ୟାୟ ମିଳୁ ବୋଲି? ତାଙ୍କ ସହିତ ଯୋଉ ଅନ୍ୟାୟ ହେଲା।
ବଡ଼ ଭାଇର ଆତ୍ମା ଆକ୍ଚୁଆଲି ଏମିତି ଆକାଶରେ ବୁଲି ଚାଲିଥିବ? ତାଙ୍କୁ ଟିକେ ଶାନ୍ତି ମିଳିବା ଦରକାର କି ନାହିଁ? ଏଇ ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ମିଡ଼ିଆ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମିଡ଼ିଆ ଭାଇମାନେ ଯାଇକି ସେମାନଙ୍କୁ କାଉଣ୍ଟର କୋଶ୍ଚିନ୍ କରିପାରିବେ ତାଙ୍କ ଫ୍ୟାମିଲିକୁ।
ତାଙ୍କ ବାପା ମାଙ୍କୁ ଯାଇକି କାଉଣ୍ଟର କରନ୍ତୁ। ଆଉ ତାଙ୍କ ଯୋଉ ସାନ ଭାଇ ସତ୍ୟ ଯୋଉ ଚଗୁଲୁ ଫେରାର ଯୋଉ ହେଇଯାଇଛନ୍ତି, ତାଙ୍କୁ ଯିଏ ବି ପାଉଛନ୍ତି ତାଙ୍କୁ ଏତେ ଘୃଣା ଦିଅ କି ସେ ଯେମିତି ଦୁନିଆରେ ରହିବା ଏ ସମାଜରେ ଯେମିତି ବଞ୍ଚିବା ସେ ଭୁଲିଯିବ।
ସମାଜରେ ବଞ୍ଚିବା ପାଇଁ ଯେମିତି ଲାୟକ ନ ହୁଅନ୍ତୁ। ବଞ୍ଚିବା ପାଇଁ ଯେମିତି ଲାୟକ ନ ହୁଅନ୍ତୁ, ଏଭଳିଆ ଇଏ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ତ ତାଙ୍କ ଫଟୋ ଭିଡ଼ିଓ ସବୁ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ। ଏଇ ହେଉଛି ଭାଇ ଭାଇର ପ୍ରେମ। ବଡ଼ ଭାଇକୁ ମାନିବାକୁ ପଡ଼ିବ, ଭାଇ ହେବ ତ ଏମିତି ହେବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍,
ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଆଉ ନୋଟିଫିକେସନକୁ ଦବାଇ ଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣଙ୍କ କତିରେ ପହଞ୍ଚିବ। ବାଏ, ରଖୁଛୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।
ନମସ୍କାର।